ତ କେନ୍ଦ୍ରାପଡ଼ାରେ କେତେ ପେଟ୍ରୋଲ ଡିଜେଲର ଦର ରହିଛି ଲିଟର ପିଛା ଏବଂ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ବାବଦରେ ଜାଣିବା। ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଦର କେତେ ରହିଛି କେନ୍ଦ୍ରାପଡ଼ାରେ ପେଟ୍ରୋଲ ଏବଂ ଡିଜେଲ? ଲୋକଙ୍କ ମନରେ ନିଶ୍ଚିତ ଭାବରେ ଅସନ୍ତୋଷ ଭରି ରହିଥିବ, ତଥାପି ସେମାନଙ୍କର ପ୍ରତିକ୍ରିୟା କ'ଣ କହିବାକୁ ଚାହୁଁଛନ୍ତି ସେମାନେ?
ଦେଖନ୍ତୁ,
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପ୍ରତିଦିନ ପେଟ୍ରୋଲ ଡିଜେଲ ରେଟ୍ ବଢୁଛି, ପ୍ରତିଦିନ ଫରକ ହେଉଛି। ଯେଉଁମାନେ ମୋଟର ସାଇକେଲ ଧରିକିରି କିମ୍ବା କୌଣସି ଗାଡ଼ି ଧରି ଆସୁଛନ୍ତି ଟାଙ୍କିକି ତେଲ ପକେଇବା ପାଇଁ, ତେଣୁ ସେମାନେ ପ୍ରତିଦିନ କିଛି ନା କିଛି ଫରକ ଅନୁଭବ କରୁଛନ୍ତି, ତେଲ ପକାଉଛନ୍ତି। ଆଉ ତେଲ ବର୍ତ୍ତମାନ ଆସିକିରି 110 ଟଙ୍କା ଧରିବାକୁ ପହଞ୍ଚିଲାଣି। ପେଟ୍ରୋଲ ଯଦି କହିବା କେନ୍ଦ୍ରାପଡ଼ାରେ 108 ଟଙ୍କା ଟପିଛି ଏବଂ ଡିଜେଲ ମଧ୍ୟ 104 ଟଙ୍କା ଟପିଛି। ଏବେ ରେଟ୍ କଣ ଅଛି ଆଉ ପ୍ରତିଦିନ କେତେ ଫରକ ହଉଛି ତେଲରେ?
108 ଟଙ୍କା 10 ପଇସା ଅଛି ପେଟ୍ରୋଲ, 104 ଟଙ୍କା 58 ଅଛି ଡିଜେଲ। ସେଇ ମାସରେ 7ରୁ 8 ଥର ରେଟ୍ ବଢିଲାଣି।
7ରୁ 8 ଥର ରେଟ୍ ବଢୁଛି। ଯୋଉ ଆପଣଙ୍କର ଯେତେ ସଂଖ୍ୟାରେ ଆସୁଥିଲେ କେନ୍ଦ୍ରାପଡ଼ା ସହର ଉପରେ ଏଇ ଟାଙ୍କି, ଏବେ କେତେ ସଂଖ୍ୟା କମିଛି, ତେଲ ବିକ୍ରି
ଏବେ ବହୁତ ମାନେ 30% କମିଗଲାଣି। ଏ 3 ମାସ ଭିତରେ 30% କମିଗଲାଣି। ଆମ ସେଲର 30% କମିଗଲାଣି। ଲୋକ ଆଉ ତେଲ ସେଇ ହିସାବରେ ପକଉନାହାନ୍ତି, ଯୋଉ ହିସାବରେ ଆମର ତାଙ୍କ ରିକ୍ୱାରମେଣ୍ଟ ହିସାବରେ ଯେତିକି ଦରକାର ସେତିକି ପକେଇଛନ୍ତି, ଆଉ ଅଧିକା ପକଉନାହାନ୍ତି ନା ଏଠିକି ଆଉ କେହି। 30% କମିଗଲାଣି ଆମର।
ନିଶ୍ଚିତ ଭାବରେ ଶୁଣୁଥିଲେ, ତେଲ ରେଟ୍ ବଢିବାକୁ ନେଇକରି 30% ରେଟ୍ ଯୋଉ ବିକ୍ରି ମଧ୍ୟ କମିଗଲାଣି। ଲୋକ ଆସୁଛନ୍ତି, ତେଲ ପକଉଛନ୍ତି। ଯେଉଁମାନେ ଆଗରୁ ଆସିଲେ 100 କି 200 କହୁଥିଲେ, ସେଇ ସଂଖ୍ୟା ଅନୁସାରେ ତ ପକେଇବା ଅଭ୍ୟାସ ଅଛି, ସମସ୍ତେ ପକଉଛନ୍ତି, କିନ୍ତୁ ତେଲ ପରିମାଣଟା କମୁଛି, ବହୁତ ପରିମାଣ କମୁଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ତେଲର ଯୋଉ ପରିମାଣ କମୁଛି, ବିକ୍ରି କମୁଛି, ତାର କାରଣ ହଉଛି କେବଳ ତେଲ ଦର ବୃଦ୍ଧି। ତେଣୁ ତେଲ ଦର ଯୋଉ ବୃଦ୍ଧି ହଉଛି, ତାକୁ ନେଇକରି ଯୋଉ ପ୍ରତିକ୍ରିୟା ରହୁଛି, ଲୋକମାନଙ୍କ ଭିତରେ ଯୋଉ ପ୍ରତିକ୍ରିୟା ରହୁଛି, ଆପଣମାନେ ଆଗରୁ ଆସୁଥିଲେ, ତେଲ ପକଉଥିଲେ, ଏବେ ତେଲ ରେଟ୍ 108 ଟଙ୍କା ହେଲାଣି, କେମିତି?
ଆମେ ମୁଣ୍ଡ ଏମିତି କୁରାଢି ମାଡ଼ ଭଳିଆ। ଆଉ କଣ କରିବା, ସାଧାରଣ ଲୋକକୁ ଅସୁବିଧା। ଆଉ
ପରିବାରରେ ଗୋଟେ ବଜେଟ ଥାଏ, ବୁଲିବେ, ତେଲ ପକେଇବେ କି ରାସନ ନେବେ, ଏସବୁ ବଜେଟ ଭିତରେ ତେଲ ରେଟ୍ ବି କେମିତି ସବୁ
ବହୁତ ଅସୁବିଧା ହଉଛି। କଣ କରିବା, ଆଡଜଷ୍ଟ କରିବା ବହୁତ ଅସୁବିଧା ହଉଛି ଚଳିବା ପାଇଁ।
କଣ ଚାହୁଁଛନ୍ତି, ଯେହେତୁ ନିହାତି ଆବଶ୍ୟକତା?
ନିହାତି ଟିକେ କିଛି ତେଲ ରେଟ୍ କମିଗଲେ ଟିକେ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଯୋଉ ତେଲ ରେଟ୍ ବଢୁଛି, ସମସ୍ତଙ୍କ ଉପରେ ଏହା ଏକ ବୋଝ ପାଲଟିଛି। ତେଣୁ ତେଲ ରେଟ୍ ଯଦି କହିବା, ଆଜି 108 ଟଙ୍କା 10 ପଇସା ରହିଛି ପେଟ୍ରୋଲ ରେଟ୍ ଏବଂ ଡିଜେଲ 104 ଟଙ୍କା 58 ପଇସା ରହିଛି। ତେଣୁ ଏହି ତେଲ ରେଟ୍ ବାରମ୍ବାର ବଢୁଛି, ପ୍ରତି ମୁହୂର୍ତ୍ତରେ ମଧ୍ୟ ତେଲ ରେଟ୍ ବଢୁଛି କୁହାଯାଇପାରିବ। କାରଣ ସକାଳୁ ଉଠିଲେ ତେଲ ପକେଇବାକୁ ଆସିବାକୁ ପଡୁଛି, ତା ଦେହରେ ତେଲ ଦେଖିଲା ବେଳକୁ ଫରକ ଆସୁଛି, ପୁଣି ଗୋଟେ ଦିନ ପରେ ଆସିଲେ ପୁଣି ଫରକ ଆସୁଛି। ତେଣୁ ସମସ୍ତେ ଚାହୁଁଛନ୍ତି ଯେ ତେଲ ରେଟ୍ କମୁ, କମିଲେ ସେମାନେ ବୁଲି ପାରିବେ। ନିହାତି ଆବଶ୍ୟକ ଯେଉଁମାନଙ୍କର ଯୋଉ ଜାଗାକୁ ହଉଛି, ଏବେ ଗାଡି ନେଇ ଯାଉଛନ୍ତି, ନହେଲେ ନିଜେ ନିଜ କାମ ଆବଶ୍ୟକ ନହେଲେ କିଏ ସେୟାର କରିକି ଯାଉଛନ୍ତି, ଏ ପରିସ୍ଥିତି ମଧ୍ୟ ଆସିଗଲାଣି।
ବିଲକୁଲ, ଲୋକେ ଚାହୁଁଛନ୍ତି ତେଲ ରେଟ୍ କମୁ, କିନ୍ତୁ କମିବାର ସମ୍ଭାବନା ଦେଖାଯାଉ ନାହିଁ। ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି ଏବଂ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ 108 ଟଙ୍କା 10 ପଇସା ଇଏ ପେଟ୍ରୋଲ ଏବଂ ଡିଜେଲ 104 ଟଙ୍କା 58 ପଇସା ରହିଛି ଏବଂ ଲୋକଙ୍କ ମନରେ ଅସନ୍ତୋଷ ଭରି ରହିଛି। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା ବା ସୂଚନା ଦେଉଥିଲେ।